ଗୁଣ୍ଡା ସନ୍ତୋଷ ନାୟକକୁ ଏବେ ଖୋଜୁଛି ପୋଲିସ। କେତେବେଳେ ଗାଁ ମହିଳାଙ୍କୁ ଚୁଟି ଘୋଷାଡ଼ି ମାଡ଼ ମାରୁଛି, କେତେବେଳେ ସାମ୍ବାଦିକଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରୁଛି। ଯେଉଁଥିପାଇଁ ଗୁଣ୍ଡା ସନ୍ତୋଷ ନାୟକ ଏବେ ଫେରାର ଥିବା ବେଳେ ପୋଲିସ ସନ୍ତୋଷ ନାୟକକୁ ଖୋଜିବାରେ ଲାଗିଛି। ଦର୍ଶକ ବନ୍ଧୁ, ଗାଁରେ କାଣ୍ଡ ଘଟାଇ ଲୁଚି ଯାଇଛି ସନ୍ତୋଷ ନାୟକ। ଇଏ ହେଉଛି ସେହି ଗାଁର ଗୁଣ୍ଡା ସନ୍ତୋଷ ନାୟକ। କେତେବେଳେ ଗାଁ ମହିଳାଙ୍କ ଚୁଟି ଘୋଷାଡ଼ି ମାଡ଼ ମାରୁଥିଲା, କେତେବେଳେ ମହିଳାଙ୍କୁ ମଝି ରାସ୍ତା ଉପରେ ଗାଁ ମଝିରେ ଦୁର୍ବ୍ୟବହାର କରୁଥିଲା, ଆଉ ଏବେ ପୁଣି ଥରେ ଗଣମାଧ୍ୟମ ପ୍ରତିନିଧିଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି। ଯେଉଁଥିପାଇଁ ଫେରାର ହୋଇଯାଇଥିବା ଏହି ସନ୍ତୋଷ ନାୟକକୁ, ଏହି ଗାଁର ଗୁଣ୍ଡାକୁ ପୋଲିସ ଏବେ ଖୋଜିବାରେ ଲାଗିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଚଷମା ପିନ୍ଧା ଗାଁର ଦେଶୀ ଗୁଣ୍ଡାକୁ। ଭାବୁଥିଲା ଗାଁରେ ଗୁଣ୍ଡା କରିବ, ଲୋକଙ୍କ ନଜରରେ ଭଗବାନ ହେଇଯିବ, ସେ ଯାହା କହିବ ଗାଁରେ ତାହା ହେବ, ନିରୀହ ଲୋକଙ୍କୁ ମାଡ଼ ମାରିବ ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଇବ। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ କିନ୍ତୁ ଗୁଣ୍ଡା ସନ୍ତୋଷ ନାୟକର ସବୁ ଖେଳ ଖତମ ହୋଇଯାଇଛି। ମହିଳାଙ୍କୁ ମାଡ଼ ମାରିଥିବା ନାଁରେ ନିଜେ ମହିଳା ଆଳି ଥାନାରେ ସନ୍ତୋଷ ନାୟକ ବିରୁଦ୍ଧରେ ଅଭିଯୋଗ ପତ୍ର ଦେଇଥିବା ବେଳେ ଆଜି A1 ଟିଭିର ସାମ୍ବାଦିକ ସମ୍ବିତ ନାୟକ ମଧ୍ୟ ସେ ସନ୍ତୋଷ ନାୟକ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ତାଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି ବୋଲି ନିଜେ ସମ୍ବିତ ନାୟକ ତଥା ଗଣମାଧ୍ୟମ ପ୍ରତିନିଧି ଆଳି ଥାନାରେ ଅଭିଯୋଗ କରି ଜଣାଇଛନ୍ତି। ଯେଉଁଥିପାଇଁ ଏତେ ସବୁ କାଣ୍ଡ କରି ଫେରାର ହୋଇଯାଇଥିବା ସେ ଗୁଣ୍ଡା ସନ୍ତୋଷ ନାୟକକୁ ପୋଲିସ ଏବେ ସବୁଆଡ଼େ ଖୋଜୁଥିବା ନେଇ ଜଣାପଡ଼ିଛି। ସନ୍ତୋଷ ନାୟକର ମୋବାଇଲ ଟ୍ରାକ୍ ସହିତ ସନ୍ତୋଷ ନାୟକ କେଉଁଠି ଲୁଚିଛି, ତାକୁ ଖୁବ୍ ଶୀଘ୍ର ଖୋଜି ବାହାର କରି ସନ୍ତୋଷ ନାୟକକୁ ଗିରଫ କରିବା ପାଇଁ ଆଳି ଥାନା ପୋଲିସ ଏବେ ଅଣ୍ଟା ଭିଡ଼ିଛି। ଏବେ ଯେଉଁଠି ବି ଲୁଚିଥିବ ସନ୍ତୋଷ ନାୟକ, ପୋଲିସ ଖୋଜି ଖୋଜି ବାହାର କରିବ ଆଉ ସନ୍ତୋଷ ନାୟକକୁ ଘୋଷାରି ଘୋଷାରି ଥାନାକୁ ଆଣି ତାକୁ କୋର୍ଟର ଦ୍ୱାରସ୍ଥ କରାଇବ। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ମହିଳାଙ୍କୁ ମାଡ଼ ମାରିବା, ମହିଳାଙ୍କ ଚୁଟି ଘୋଷାଡ଼ି ତାକୁ ଗାଁ ମଝିରେ ଅପମାନ ଦେବା, ତା ସହିତ ସାମ୍ବାଦିକଙ୍କ ଫଟୋକୁ ଏଡିଟ୍ କରି ଭାଇରାଲ କରିବା ଅଭିଯୋଗରେ ଏହି ଗୁଣ୍ଡା ଗାଁର ସନ୍ତୋଷ ନାୟକଙ୍କୁ କୋର୍ଟ କଠୋରରୁ କଠୋର ଦଣ୍ଡ ଦେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ଲୁଚିଥିବା ସନ୍ତୋଷ ନାୟକ କେବେ ପୋଲିସ ହାତରେ ଧରାପଡ଼ୁଛି ଆଉ କେବେ ଏ ସନ୍ତୋଷ ନାୟକକୁ ପୋଲିସ ଘୋଷାରି ଘୋଷାରି ହାଜତକୁ ନେଉଛି ଆଉ କେବେ କୋର୍ଟ ଏହି ନୃଶଂସ ଗୁଣ୍ଡା ସନ୍ତୋଷ ନାୟକଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.